ଜୟ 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 ଦୁର୍ଗା ଦୁଃଖ ହାରିଣୀ, ଦୁର୍ଗତି ନାଶିନୀ ମା ପତିତ ତାରିଣୀ, ଦୁର୍ଗତି ନାଶିନୀ ମା ପତିତ ତାରିଣୀ, ଭକତ ବତ୍ସଳା ମା ଜଗତ ଜନନୀ, ତୁମରି ଆଶିଷେ ମା ହସେ ଧରଣୀ, ଅସୀମ ମହିମା ମୟୀ ବିଶ୍ୱରୂପିଣୀ। ଦେବୀ ଭାଗବତ ଦିବ୍ୟ ଚଣ୍ଡୀ ପୁରାଣ, ମାର୍କଣ୍ଡେୟ ପୁରାଣରେ ଅଛି ବର୍ଣ୍ଣନ। ଅସୁର ନିଧନ ପାଇଁ ଧରାକୁ ଆସି ଶାନ୍ତି କରିଲ ସ୍ଥାପନ ଦୈତ୍ୟ ବିନାଶୀ। ଦେବତାମାନେ ଗାଇଲେ ମହିମା ତୁମର, ଦେବତାମାନେ ଗାଇଲେ ମହିମା ତୁମର, ଜୟଗାନେ ପ୍ରକମ୍ପିତ ହେଲା ତିନି ପୁର। ଯୁଗ ଯୁଗର ତ ସେହି କଥା କାହାଣୀ, ମରତେ ଶରତ ଋତୁ ଯାଏ ବଖାଣି। ରମ୍ଭ ନାମରେ ଥିଲାଟି ଦୁର୍ଦାନ୍ତ ଦୈତ୍ୟ, ସେ କାଶ୍ୟପ ଋଷି ଆଉ ଦନୁଙ୍କ ସୁତ। ସୁନ୍ଦରୀ ମହିଷୀ ଏକ ନାମ ଶ୍ୟାମଳା, ତା ସାଥେ ରମ୍ଭ ଦୈତ୍ୟର ପ୍ରେମ ହୋଇଲା। କିଛି ଦିନ ବିତିଗଲା ସୁନ୍ଦରୀ ଶ୍ୟାମଳା, କିଛି ଦିନ ବିତିଗଲା ସୁନ୍ଦରୀ ଶ୍ୟାମଳା, ରମ୍ଭର ସନ୍ତାନକୁ ସେ ଗରଭେ ଧରିଲା। ଏହା ଦେଖି ଅନ୍ୟ ଯେତେ ମହିଷୀ ଥିଲେ, ରାଗି ଯାଇ ରମ୍ଭକୁ ସେ ବଧ କରିଲେ। ଶ୍ମଶାନରେ ରମ୍ଭାସୁର ଜୁଇ ଜଳିଲା, ଶ୍ୟାମଳା ସେ ଜୁଇ ପରେ ଝାସ ଯେ ଦେଲା। ନିଆଁ ତେଜ ବାଜି ଗର୍ଭ ବେଦନା ହେଲା, ଶ୍ୟାମଳା ଗର୍ଭୁ ପୁତ୍ରଟିଏ ଜନ୍ମିଲା। ପିତାମାତା ଜଳିଗଲେ ଜୁଇରେ ତତହିଁ, ପିତାମାତା ଜଳିଗଲେ ଜୁଇରେ ତତହିଁ, ପୁତ୍ରକୁ କଲେ ଉଦ୍ଧାର ଆତ୍ମୀୟତା ଯାଇ। ମଣିଷ ଦେହରେ ମୁଣ୍ଡ ମହିଷୀ ପରି, ମହିଷାସୁର ହୋଇଲା ନାମ ତାହାରି। ଯୁବାବସ୍ଥାରେ ତ ସେହି ମହିଷାସୁର କରିଲା ଜଙ୍ଗଲେ ଯାଇ ତପସ୍ୟା ଘୋର। ଅନ୍ନ ଜଳ ସବୁ ଦୈତ୍ୟ ପାଶୋରି ଦେଲା, ନିଜକୁ ସେ କଷ୍ଟ ଦେଇ ତପସ୍ୟା କଲା। ବ୍ରହ୍ମାଙ୍କୁ ତପସ୍ୟା ତାର କରିଲା ଅଥୟ, ବ୍ରହ୍ମାଙ୍କୁ ତପସ୍ୟା ତାର କରିଲା ଅଥୟ, ତା ଆଗରେ ଉଭା ହେଲେ ଆସି ପିତାମହ। ତହୁଁ ମହିଷାସୁର ତା ଆଖି ଖୋଲିଲା, ବ୍ରହ୍ମାଙ୍କ ପାଦରେ ଦୈତ୍ୟ ପ୍ରଣାମ କଲା। ବ୍ରହ୍ମାଙ୍କ କହିଲେ ଯେ ଶୁଣ ବତ୍ସ ମୋରଟି, କି ବର ମାଗୁଛ ମାଗ ମତେ ଝଟତି। ମହିଷାସୁର କହିଲା ଅମର ବର ଦିଅନ୍ତୁ ମତେ ହେ ପ୍ରଭୁ ହେ ବେଦବର। ଅମର ବରକୁ ଛାଡ଼ି ଆଉ ଯେଉଁ ବର, ଅମର ବରକୁ ଛାଡ଼ି ଆଉ ଯେଉଁ ବର ମାଗୁଅଛ ମାଗ ଦେବି ହେ ମହିଷାସୁର। ତହୁଁ ଦୈତ୍ୟ କହିଲାଟି ହେ ବେଦପତି, ନାରୀ ହସ୍ତେ ମୃତ୍ୟୁ ହେବ ଏହି ମିନତି। ତଥାସ୍ତୁ କହିଣ ବ୍ରହ୍ମା ଗଲେ ଉଭେଇ, ଖୁସିରେ ନାଚିଲା ଦୈତ୍ୟ ବାହୁ ହଲେଇ। ସତେ କାହିଁ ବୀରାଙ୍ଗନା ହୋଇବ ଜାତ, ଯାହାତରେ ତାର ପୁଣି ହୋଇବ ହତ। ତାର ବିକଟାଳ ରୂପ ଦେଖିଲେ ତ ନାରୀ, ତାର ବିକଟାଳ ରୂପ ଦେଖିଲେ ତ ନାରୀ, ବହୁ ଦୂର ବାଟ ଭାଙ୍ଗି ଯାଆନ୍ତି ସେ ଡରି। ଅପରାଜୟ ହୋଇବ ଡରିବ ଯମ, ଦେଖି ତାର ବଳ ବୀର୍ଯ୍ୟ ତା ପରାକ୍ରମ। ବର ପାଇ ଦୈତ୍ୟରାଜ ତହୁଁ ଚଳିଲା, ବାହୁବଳେ ତିନି ପୁର ଜୟ କରିଲା। ଅଧିକାର କରି ସ୍ୱର୍ଗ ମହିଷାସୁର, ଦେବତାଙ୍କ ପରେ କଲା ସେ ଅତ୍ୟାଚାର। ଶୁଆଇ ଦେଲାନି ତାଙ୍କୁ ଦେଲାନି ବସାଇ, ଶୁଆଇ ଦେଲାନି ତାଙ୍କୁ ଦେଲାନି ବସାଇ, ପାଦେ ପାଦେ ଡର ଭୟ ଥୟ କରଇ। ଦିନୁ ଦିନ ଅତ୍ୟାଚାର କଲା ପ୍ରବଳ, ଅସହ୍ୟ ଯନ୍ତ୍ରଣା ଦେଲା ସର୍ବେ ଆକୁଳ। ବ୍ରହ୍ମାଙ୍କ ପାଖେ ଦେବତା ଗୁହାରି କଲେ, ସେ ତ ନିରୁପାୟ ପିତାମହ କହିଲେ। କୈଳାସପୁରକୁ ଗଲେ ସବୁ ଦେବତା, ଶଙ୍କର କହିଲେ ବିଷ୍ଣୁ ଭରସା ଏକା। ସମସ୍ତେ ବୈକୁଣ୍ଠେ ଯେବେ ପହଞ୍ଚିଲେ ଯାଇ, ସମସ୍ତେ ବୈକୁଣ୍ଠେ ଯେବେ ପହଞ୍ଚିଲେ ଯାଇ, ନାରାୟଣ ପଚାରିଲେ ଆସିଛ କିମ୍ପାଇଁ, ସ୍ୱର୍ଗପୁରକୁ ଗଲା କି ବିପଦ ଗ୍ରାସୀ, ସେଥିପାଇଁ ଆସିଅଛ ବୈକୁଣ୍ଠେ ମିଶି। ଦେବତା ସମସ୍ତେ ଏକା ସ୍ୱରରେ ସବୁ କହିଲେ କାହେ ସାହା ତୁମେ ତ ପ୍ରଭୁ। ମହିଷାସୁର ନାମରେ ଆସି ଅସୁର, ସ୍ୱର୍ଗକୁ କଲାଣି ପ୍ରଭୁ ସେ ନାରଖାର। ନରକ ଯନ୍ତ୍ରଣା ଆମେ ସମସ୍ତେ ଭୋଗୁଛୁ, ନରକ ଯନ୍ତ୍ରଣା ଆମେ ସମସ୍ତେ ଭୋଗୁଛୁ, ଉଦ୍ଧାର କର ହେ ପ୍ରଭୁ ମିନତି କରୁଛୁ। ତୁମ ବିନା ନାହିଁ ପ୍ରଭୁ ରାହା ଆମର, ଘନ ଅନ୍ଧକାରେ ତୁମେ ସାହା ଆମର।
ମହିଷାସୁର ଶୁଣିଲା ଦେବତା ମିଶି, ତା ମୃତ୍ୟୁ ପାଇଁ ବିଚାର କରନ୍ତି ବସି। ରାଗେ ଜର ଜର ହୋଇ କମ୍ପି ଉଠିଲା, ସାରା ବ୍ରହ୍ମାଣ୍ଡକୁ ସେ ତ ଥରାଇ ଦେଲା। ଏହା ଦେଖି ବିଷ୍ଣୁଙ୍କର ନୟନରୁ ସେ ତ, ଏହା ଦେଖି ବିଷ୍ଣୁଙ୍କର ନୟନରୁ ସେ ତ, ଅନଳ ରୂପରେ ଜ୍ୟୋତି ହୋଇଲା ଯେ ଜାତ। ସେ ଜ୍ୟୋତିରେ ଦେବତାଙ୍କ ଜ୍ୟୋତି ମିଶିଲା, ଦାବାଗ୍ନି ପ୍ରାୟ ତେଜ ଦୂରୁ ଦିଶିଲା। ସମସ୍ତ ଜ୍ୟୋତିର ତେଜ ହୋଇ ଏକାଠି, ତହୁଁ ଜାତ ହେଲେ ଦିବ୍ୟ ନାରୀ ମୂରତି। ମୁଖ ତାଙ୍କ ଶିବଙ୍କର ତେଜରୁ ସୃଷ୍ଟି, ଯମଙ୍କ ତେଜରୁ କେଶ ସୃଷ୍ଟି ହେଲେଟି। ଭୁଜ ଦୁଇ ବିଷ୍ଣୁଙ୍କର ତେଜୁ ହେଲେ ସୃଷ୍ଟି, ଭୁଜ ଦୁଇ ବିଷ୍ଣୁଙ୍କର ତେଜୁ ହେଲେ ସୃଷ୍ଟି। ଚନ୍ଦ୍ରଙ୍କ ତେଜରୁ ସ୍ତନ ହୋଇଲେ ଉତ୍ପତ୍ତି, ବ୍ରହ୍ମାଙ୍କ ତେଜରୁ ସୃଷ୍ଟି ପାଦ ଯୁଗଳ, ପବନଙ୍କ ତେଜରୁ ତ କର୍ଣ୍ଣ ଯୁଗଳ। ସୂର୍ଯ୍ୟଙ୍କ ତେଜରୁ ଦୁଇ ପାଦ ଅଙ୍ଗୁଳି, ବସୁଗଣଙ୍କ ତେଜରୁ ହସ୍ତ ଅଙ୍ଗୁଳି। ଅଗ୍ନିଙ୍କ ତେଜରୁ ହେଲା ତ୍ରିନେତ୍ର ସୃଷ୍ଟି, ସନ୍ଧ୍ୟାଙ୍କ ତେଜରୁ ସୃଷ୍ଟି ହେଲା ଭ୍ରୁକୁଟି। ଶରୀରର ମଧ୍ୟ ଭାଗ ଇନ୍ଦ୍ରଙ୍କ ତେଜରୁ, ଶରୀରର ମଧ୍ୟ ଭାଗ ଇନ୍ଦ୍ରଙ୍କ ତେଜରୁ, ବରୁଣଙ୍କ ତେଜରୁ ତ କଟି ଆଉ ଉରୁ। ଦେବଶିଳ୍ପୀ ବିଶ୍ୱକର୍ମା ସାରା ଶରୀର ତେଜରେ କରିଲେ ତାଙ୍କ ଭାରି ସୁନ୍ଦର। ଅପୂର୍ବ ଦେବୀ ମୂରତି ହେଲେ ପ୍ରକଟ, ତେଜରେ ଝଲସୁଥିଲା ସାରା ଜଗତ। ଦେବତାମାନେ ପାଦରେ କଲେ ଜୁହାର, ମରିବ ନିଶ୍ଚୟ ଦୈତ୍ୟ ହସ୍ତେ ତାଙ୍କର। ସକଳ ଦୁର୍ଗତି ଯେଣୁ ବିନାଶିବେ ସେ ତ, ସକଳ ଦୁର୍ଗତି ଯେଣୁ ବିନାଶିବେ ସେ ତ, ଦୁର୍ଗା ଭାବେ ତେଣୁ ମା ହୋଇଲେ ଦଖ୍ୟାତ। ଦେବତାମାନେ ଯେ ଅସ୍ତ୍ର ଶସ୍ତ୍ର ତାଙ୍କର, ଦେବୀଙ୍କ ହାତେ ଧରାଇ ଦେଲେ ଆବର। ପ୍ରଥମେ ଶିବ ତ୍ରିଶୂଳ ପ୍ରଦାନ କଲେ, ଯମରାଜ କାଳ ଦଣ୍ଡ ଧରାଇ ଦେଲେ। ବିଷ୍ଣୁ ଚକ୍ର ଅଗ୍ନି ଶକ୍ତି ପବନ ଧନୁ, ଇନ୍ଦ୍ର ଦେଲେ ବଜ୍ର ବ୍ରହ୍ମା ଯେ କମଣ୍ଡଳୁ। ବରୁଣ ପାଶ ଓ ଶଙ୍ଖ ଦକ୍ଷ ଅକ୍ଷମାଳା, ବରୁଣ ପାଶ ଓ ଶଙ୍ଖ ଦକ୍ଷ ଅକ୍ଷମାଳା। ସୂର୍ଯ୍ୟ ପ୍ରତି ଲୋମେ ଭରିଲେ କିରଣ ମାଳା, ଦଶ ଭୁଜା ଦଶ ଭୁଜେ ଅସ୍ତ୍ରେ ସଜ୍ଜିତ, ଗିରିରାଜ ଦେଲେ ସିଂହ ବାହନ ସେତ।
ମୋତିମାଳା ଚୂଡ଼ାମଣି ଦିବ୍ୟ କୁଣ୍ଡଳ, କ୍ଷୀର ସମୁଦ୍ର ଦେବୀଙ୍କୁ କଲେ ପ୍ରଦାନ। ଚନ୍ଦ୍ରମା ଦେବୀଙ୍କ ଦୁଇ ପାଦରେ ସେ ତ ରୁଣୁ ଝୁଣୁ ପାହୁଡ଼ ସେ ବାନ୍ଧି ଦେଲେ ତ, ବାହୁରେ ବାଜୁ ବନ୍ଧ କଣ୍ଠେ ଚାପ ସରି, ବାହୁରେ ବାଜୁ ବନ୍ଧ କଣ୍ଠେ ଚାପ ସରି, ଅଙ୍ଗୁଳିରେ ରତ୍ନ ମୁଦି ଦେଲେ ପୁଣି ଧରି, ଅଭେଦ୍ୟ କବଚ ବିଶ୍ୱକର୍ମା ପିନ୍ଧାଇ, ତୀକ୍ଷ୍ଣ ଧାରଯୁକ୍ତ ଫାର୍ସା ଦେଲେ ଧରାଇ। ସୁସଜ୍ଜିତ ହୋଇ ଦେବୀ ସମର ପାଇଁ ମହିଷାସୁର ରାଜ୍ୟକୁ ଚଳିଲେ ତହିଁ। ମା ଯେବେ ଦେଲେ ଯାଇ ରଣ ହୁଙ୍କାର, ପ୍ରକମ୍ପିତ ହେଲା ମହିଷାସୁର ନଗ୍ର। ଦୂତ ମୁଖ ଶୁଣି ଦୈତ୍ୟ ଅଟ୍ଟହାସ୍ୟ କଲା, ଦୂତ ମୁଖ ଶୁଣି ଦୈତ୍ୟ ଅଟ୍ଟହାସ୍ୟ କଲା, ଯୁଝିବାକୁ ଆସିଅଛି ନାରୀ ଜଣେ ଭଲା, ଯାହାର ସୈନ୍ୟଙ୍କୁ ଦେଖି ଦୁନିଆ ଡରେ, ତା ସାଥେ ଲଢ଼ିବ ପୁଣି ରମଣୀ ଜଣେ। ବିଡ଼ାଳାକ୍ଷ ଶିଲୋମା ମହାହନୁଟି, ମହିଷାସୁରର ଯେତେ ସେ ସେନାପତି। ଅସୁର ବାହିନୀ ଧରି ଚଳିଣ ଗଲେ, ଦେବୀଙ୍କ ସହିତ ଘୋର ଯୁଦ୍ଧ କରିଲେ। କ୍ଷଣିକ ମଧ୍ୟରେ ଦେବୀ ଅସୁର ସେନାଙ୍କୁ, କ୍ଷଣିକ ମଧ୍ୟରେ ଦେବୀ ଅସୁର ସେନାଙ୍କୁ ବଧ କରି ପଠାଇଲେ ସମନପୁରକୁ। ସେନାପତି ମାନେ ସବୁ ହେଲେ ନିଧନ, ପ୍ରକମ୍ପିତ ହେଉଥାଏ ପାଣି ପବନ। ମହିଷାସୁର ଶୁଣିଣ ଦୁଃଖ ସମ୍ବାଦ, ହୃଦୟ ଭିତରେ ଘୋଟି ଗଲା ବିଷାଦ। କାହୁଁ ଆସିଲା ଏହି ଅଦ୍ଭୁତ ନାରୀ, ସେନାବାହିନୀଙ୍କୁ ଦେଲା ନିମିଷେ ମାରି। ଉପରେ ଉପରେ ଅଟ୍ଟହାସ୍ୟ ସେ ତ କରି, ଉପରେ ଉପରେ ଅଟ୍ଟହାସ୍ୟ ସେ ତ କରି, ଯୁଦ୍ଧ କରିବାକୁ ଦୈତ୍ୟ ପଡ଼ିଲା ବାହାରି। କହିଲା ତ୍ରିପୁର ଜୟୀ ମୁଁ ମହାବୀର, ଛାର ନାରୀ ଯୁଝିବ ସେ ସାଥେ ମୋହର। ନାନା ରୂପେ ମାୟା କରି ମହିଷାସୁର ଦେବୀଙ୍କ ସହିତ ଆସି କଲା ସମର। ମହିଷୀ ରୂପରେ ପୁଣି ସିଂହ ରୂପରେ, ଗଜ ରୂପେ ଯୁଦ୍ଧ କରି ହାରିଗଲା ରେ। ଶେଷରେ ନିଜ ସ୍ୱରୂପେ ହୋଇ ସେ ପ୍ରକଟ, ଶେଷରେ ନିଜ ସ୍ୱରୂପେ ହୋଇ ସେ ପ୍ରକଟ, ଦେବୀଙ୍କ ସାଥିରେ କଲା ଯୁଦ୍ଧ ଘମାଘୋଟ। ଦେବୀ ତା ଛାତିରେ ଶୂଳ ବିଦ୍ଧ କରିଣ, ମହିଷାସୁରକୁ ସେ ତ କଲେ ନିଧନ।
ଅତ୍ୟାଚାରୀ ଦୈତ୍ୟ ପ୍ରାଣ ଗଲା ପରେଟି, ଶାନ୍ତି ପୁଣି ବିରାଜିଲା ସ୍ୱର୍ଗପୁରେଟି। ଆନନ୍ଦରେ ସ୍ୱର୍ଗପୁର ଉଛୁଳିଲାଟି, ଦେବତାମାନେ ଦେବୀଙ୍କ କରିଲେ ସ୍ତୁତି। ଦେବୀଙ୍କ ପାଦରେ ସବୁ କରିଲେ ମିନତି, ଦେବୀଙ୍କ ପାଦରେ ସବୁ କରିଲେ ମିନତି। ସାହା ହେଉଥିବ ମା ପଡ଼ିଲେ ବିପତ୍ତି। ଜୟ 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 ଦୁର୍ଗା ଶକ୍ତି ରୂପିଣୀ, ଶତ ପ୍ରଣିପାତ ପାଦେ ତୁମ ଭବାନୀ। ଜୟ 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 ଦୁର୍ଗା ଶକ୍ତି ରୂପିଣୀ, ଶତ ପ୍ରଣିପାତ ପାଦେ ତୁମ।